ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାକୁ ବିତିଲାଣି ୬ ମାସ। କେମିତି ଅଛନ୍ତି ଏକମାତ୍ର ଜୀବିତ ବ୍ୟକ୍ତି ବିଶ୍ୱାସ କୁମାର ଭାଲିଆ? ଜାତୀୟ ଗଣମାଧ୍ୟମରେ ମନର ବ୍ୟଥା ବଖାଣିଲେ ବିଶ୍ୱାସ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ସବୁକିଛି ଶେଷ ହୋଇଯାଇଛି। ମୁଁ ବାସ୍ ବଞ୍ଚିଛି, ହେଲେ ଭିତରୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛି। ବଞ୍ଚିଥାଇ ବି ସବୁଦିନ ମରୁଛି। ଏ କୋହଭରା କେଇପଦ କଥା ହେଉଛି ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା ଏକମାତ୍ର ବ୍ୟକ୍ତି ବିଶ୍ୱାସ କୁମାରଙ୍କର। ଆଜିକୁ ଠିକ୍ ୬ ମାସ, ସେହି ଦୁର୍ଭାଗ୍ୟପୂର୍ଣ୍ଣ ଦିନକୁ ୬ ମାସ ବିତିଗଲା, ଯେବେ ଅହମ୍ମଦାବାଦରୁ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆ ଫ୍ଲାଇଟ୍ AI 171 ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ୨୪୧ଟି ଜୀବନ ଗୋଟିଏ ମୁହୂର୍ତ୍ତରେ ସବୁ ଶେଷ। କିନ୍ତୁ ଏହି ଭୟଙ୍କର ଦୁର୍ଘଟଣାରେ ଜଣେ ବ୍ୟକ୍ତି ବଞ୍ଚିଗଲେ। ସେ ହେଉଛନ୍ତି ବିଶ୍ୱାସ କୁମାର ଭାଲିଆ। ସେଦିନ 11A ସିଟ୍ରେ ବସିଥିବା ବିଶ୍ୱାସ ବିମାନର ଖୋଳରେ ହୋଇଥିବା ଏକ ଛିଦ୍ର ଦେଇ ବାହାରକୁ ଆସିବାକୁ ସକ୍ଷମ ହୋଇଥିଲେ। ଏହା ଏକ ଚମତ୍କାର ଥିଲା, ଯାହା ସାରା ଦୁନିଆକୁ ଆଶ୍ଚର୍ଯ୍ୟ କରିଥିଲା। କିନ୍ତୁ ଆଜି ତାଙ୍କ ପାଇଁ ଏହି ବଞ୍ଚିବା ଏକ ସଜ୍ଜା ପାଲଟିଛି। ଶାରୀରିକ ଆଘାତ ତ ଥିଲା, ଗୋଡ଼, କାନ୍ଧ, ଆଣ୍ଠୁରେ ଗୁରୁତର ଆଘାତ, କିନ୍ତୁ ବଡ଼ କଷ୍ଟ ହେଉଛି ମାନସିକ ଯନ୍ତ୍ରଣା। ବର୍ତ୍ତମାନ ବ୍ରିଟେନର ଲିସେଷ୍ଟରରେ ଥିବା ବିଶ୍ୱାସ ପୋଷ୍ଟ ଟ୍ରମାଟିକ୍ ଷ୍ଟ୍ରେସ୍ ଡିଜଅର୍ଡରର ଶିକାର। ଡାକ୍ତର କହୁଛନ୍ତି, ସେ ରାତିରେ ହଠାତ୍ ଡରିକି ଉଠି ପଡ଼ନ୍ତି। ସେ କାମ କରିପାରୁନାହାନ୍ତି, ଗାଡ଼ି ଚଳାଇ ପାରୁନାହାନ୍ତି। ସେ କୁହନ୍ତି, ମୁଁ ଏବେ କେବଳ ମୋ ରୁମ୍ରେ ଏକା ବସି ରହୁଛି, ସ୍ତ୍ରୀ କିମ୍ବା ପୁଅ ସହ କଥା ହେଉନାହିଁ। ଏହି ଦୁର୍ଘଟଣାରେ ସେ ତାଙ୍କ ଭାଇ ଅଜୟଙ୍କୁ ହରାଇଛନ୍ତି। ଆଜି କେବଳ ବିଶ୍ୱାସ ନୁହନ୍ତି, ତାଙ୍କ ପରିବାର ମଧ୍ୟ ଏହି ଦୁଃଖରୁ ମୁକୁଳି ପାରୁନାହାନ୍ତି। ତାଙ୍କ ମା ବି ଦିନସାରା ଦୁଆର ମୁହଁରେ ଚୁପଚାପ ବସି ରହୁଛନ୍ତି। ବିଶ୍ୱାସଙ୍କ ଓକିଲ ଏୟାର ଇଣ୍ଡିଆକୁ ଅନୁରୋଧ କରିଛନ୍ତି, ଏହି ପରିବାରକୁ ବିଶେଷ ଆର୍ଥିକ ସହାୟତା ମିଳୁ। ଯେଉଁ ୨୨ ଲକ୍ଷ ଟଙ୍କାର କ୍ଷତିପୂରଣ ମିଳିଛି, ତାହା ତାଙ୍କର ମାନସିକ ଓ ଶାରୀରିକ ଚିକିତ୍ସା ପାଇଁ ଯଥେଷ୍ଟ ନୁହେଁ। ଜାତୀୟ ଗଣମାଧ୍ୟମକୁ ଦେଇଥିବା ବିଶ୍ୱାସଙ୍କ ଏହି ସାକ୍ଷାତକାର ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।